ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସହିତ ତାଙ୍କୁ ଅନ୍ୟ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ହାତରେ ଦିଆଯାଇଛି। ଯେମିତିକି ଆପଣ ଦେଖିପାରିବେ, ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜି କୁହନ୍ତୁ, ଡିପାର୍ଟମେଣ୍ଟ ଅଫ ସ୍ପେସ୍ କୁହନ୍ତୁ, ଆଉ ଯେଉଁ ବି ମନ୍ତ୍ରିମଣ୍ଡଳ ବଣ୍ଟା ଯାଇନି, ସେସବୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିବ। ଆଉ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜନାଥ ସିଂ ଯିଏ ଅଛନ୍ତି, ସିଏ ଗୃହମନ୍ତ୍ରୀ ବା ଗୃହମନ୍ତ୍ରୀ ଥିଲେ ରାଜନାଥ ସିଂ, କିନ୍ତୁ ଏଥର ତାଙ୍କୁ ମିନିଷ୍ଟର ଅଫ ଡିଫେନ୍ସ, ପ୍ରତିରକ୍ଷା ମନ୍ତ୍ରୀ କରାଯାଇଛି ରାଜନାଥ ସିଂଙ୍କୁ। ସବୁଠୁ ବଡ଼ ଖବର ଆସି ପହଞ୍ଚି, ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଛନ୍ତି। ଆଉ ଅମିତ ଶାହା, ଯାହାକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା ତାଙ୍କୁ ଅର୍ଥମନ୍ତ୍ରୀ ଦିଆଯାଇପାରେ, କିନ୍ତୁ ବର୍ତ୍ତମାନ ଯାହା ଖବର ଅଛି, ତାଙ୍କୁ ଗୃହମନ୍ତ୍ରୀ ଦାୟିତ୍ୱ ତୁଲାଇବାକୁ ପଡ଼ିବ। ବର୍ତ୍ତମାନ ମୋଦି ସରକାର ଦୁଇରେ ବର୍ତ୍ତମାନ ଅମିତ ଶାହାଙ୍କୁ ଗୃହମନ୍ତ୍ରୀ ଉପରେ ଆପଣମାନେ ଦେଖିପାରିବେ। ଆଉ ସବୁଠୁ ବଡ଼ ମନ୍ତ୍ରୀ ହେଉଛି ଯାହାକି ଆମେ କହନ୍ତି ନୀତିନ ଗଡ଼କରୀ, ଯିଏ ଥିଲେ ପୂର୍ବରୁ ମନ୍ତ୍ରୀ ଥିଲେ, ସେ ମଧ୍ୟ କ୍ୟାବିନେଟରେ ମନ୍ତ୍ରୀ ଅଛନ୍ତି। ତାଙ୍କୁ ବର୍ତ୍ତମାନ ମିଳୁଛି ରୋଡ ଟ୍ରାନ୍ସପୋର୍ଟ ହାଇୱେ ମିନିଷ୍ଟର ତାଙ୍କୁ କରାଯାଇଛି। ତା ସହିତ Micro Small and Medium Enterprises department ଅଛି, ତାର ମନ୍ତ୍ରୀ ମଧ୍ୟ କରାଯାଇଛି। ଏଥିସହିତ ଯେଉଁ ଯାହା କଳ୍ପନା ଜଳ୍ପନା ସମସ୍ତେ କରୁଥିଲେ, କିଏ କେଉଁ ମନ୍ତ୍ରୀ ହେବ, ତାକୁ ନେଇ ଆଲୋଚନା ଚାଲିଥିଲା ଏବଂ ଏହା ଧୀରେ ଧୀରେ ଅନ୍ତ ଘଟିବାକୁ ଯାଇଛି। ବର୍ତ୍ତମାନ ସଦାନନ୍ଦ ଗୌଡ଼ାଙ୍କୁ ଯଦି କହିବା ତ ମିନିଷ୍ଟ୍ରି ଅଫ କେମିକାଲ ଫର୍ଟିଲାଇଜରରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନିର୍ମଳା ସୀତାରମଣ, ଯିଏକି ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଏ ବର୍ତ୍ତମାନ ଭାରତର ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଆଉ କର୍ପୋରେଟ ଆଫେୟାର୍ସ ମନ୍ତ୍ରୀ ପଦ ତାଙ୍କୁ ମିଳିଛି। ରାମବିଲାସ ପାସୱାନଙ୍କୁ ବର୍ତ୍ତମାନ Consumer Affair, Food and Public ଡିଷ୍ଟ୍ରିବ୍ୟୁସନର ଯେଉଁ ମନ୍ତ୍ରୀ ଅଛି, ମନ୍ତ୍ରୀ ପଦ ଅଛି, ତାଙ୍କୁ ମିଳିଛି ରାମବିଲାସ ପାସୱାନଙ୍କୁ। ନରେନ୍ଦ୍ର ସିଂ ତୋମାରଙ୍କୁ ମିଳିଛି କୃଷି ମନ୍ତ୍ରୀ, କୃଷି ଡିପାର୍ଟମେଣ୍ଟ ମିଳିଛି, Agriculture and Farmers Welfare, Rural Development ଆଉ ପଞ୍ଚାୟତ ରାଜ, ଏ ତିନୋଟି ପ୍ରମୁଖ ଦାୟିତ୍ୱ ଦିଆଯାଇଛି ନରେନ୍ଦ୍ର ସିଂ ତୋମାରକୁ। ରବିଶଙ୍କର ପ୍ରସାଦଙ୍କୁ ଆଇନ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି, Minister of Law and Justice, Minister of Communication, Minister of Electronics and Information Technology, ସବୁ ଦାୟିତ୍ୱ ଦିଆଯାଇଛି ରବିଶଙ୍କର ପ୍ରସାଦକୁ। ତା ସହିତ ହରସିମରତ କୌର ବାଦଲ ଯିଏ ଅଛନ୍ତି ପଞ୍ଜାବର ହରସିମରତ କୌର ବାଦଲ, ତାଙ୍କୁ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଦିଆଯାଇଛି। ଗେହଲଟ ଯିଏ ଅଛନ୍ତି, ଶ୍ରୀ ଥାୱରଚାନ୍ଦ ଗେହଲଟକୁ, ତାଙ୍କୁ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ମନ୍ତ୍ରୀ ପଦ ଦିଆଯାଇଛି। ଏସ୍ ଜୟଶଙ୍କର, ଯିଏକି ବଡ଼ ନାଁ ଥିଲା, ତାଙ୍କୁ ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର ଦିଆଯାଇଛି, Minister of External Affair S Jaishankar. Ramesh Pokhriyal ଯିଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ହ୍ୟୁମାନ ରିସୋର୍ସ ଡିପାର୍ଟମେଣ୍ଟ ବା HRDର ଦାୟିତ୍ୱ ଦିଆଯାଇଛି, ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟର। ଅର୍ଜୁନ ମୁଣ୍ଡାଙ୍କୁ ମିନିଷ୍ଟର ଅଫ ଟ୍ରାଇବାଲ ଆଫେୟାର କରାଯାଇଛି। ମିନିଷ୍ଟର ଅଫ ଟ୍ରାଇବାଲ ଆଫେୟାର ଯାହାକି ପୂର୍ବରୁ ଜୁଏଲ ଓରାମଙ୍କ ପାଖରେ ଥିଲା, ଏବେ ବର୍ତ୍ତମାନ ଅର୍ଜୁନ ମୁଣ୍ଡାଙ୍କ ପାଖକୁ ଯାଇଛି। ସ୍ମୃତି ଜୁବିନ ଇରାନୀ, ଯିଏକି Minister of Women and Child Development and Minister of Textile, ଦୁଇଟି ବିଭାଗ ଦିଆଯାଇଛି ସ୍ମୃତି ଇରାନୀଙ୍କୁ, Ministry of Women Child Development and Minister of Textile। ଆଉ ଦେଖିବା ଯଦି ହର୍ଷବର୍ଦ୍ଧନଙ୍କୁ Health Minister, Family Welfare Minister କରାଯାଇଛି। ସାଇନ୍ସ ଟେକ୍ନୋଲୋଜି ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଆର୍ଥ ସାଇନ୍ସର ମଧ୍ୟ ଦାୟିତ୍ୱ ହର୍ଷବର୍ଦ୍ଧନଙ୍କ ପାଖକୁ ଯାଇଛି। ପ୍ରକାଶ ଜାଭେଡକର ବର୍ତ୍ତମାନ Minister of Environment, Forest and Climate Change। ତା ସହିତ ପୀୟୁଷ ଗୋଏଲକୁ ବର୍ତ୍ତମାନ ରେଲୱେ ମିନିଷ୍ଟର କରାଯାଇଛି, କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟର କରାଯାଇଛି। ପୀୟୁଷ ଗୋଏଲ ରେଳମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି ପୀୟୁଷ ଗୋଏଲକୁ। ତା ସହିତ ଯେଉଁ ଓଡ଼ିଶାର ନାଁ ଥିଲା ଧର୍ମେନ୍ଦ୍ର ପ୍ରଧାନ, ମୋଦିଙ୍କ କ୍ୟାବିନେଟରେ ଥିଲେ, ତାଙ୍କୁ ସେହି ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ ର ଦାୟିତ୍ୱ ଦିଆ, ତା ସହିତ ମିନିଷ୍ଟର ଷ୍ଟିଲ୍ କରାଯାଇଛି। ଯେଉଁ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବରୁ ଥିଲା, ତାହା ହିଁ ବର୍ତ୍ତମାନ ଦିଆଯାଇଛି। ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସର ଦାୟିତ୍ୱ, ଷ୍ଟିଲ୍ ଦାୟିତ୍ୱ ଦିଆଯାଇଛି। ମୁକ୍ତାର ଆବାସ ନକଭିଙ୍କୁ ମାଇନରିଟି ଆଫେୟାରର ଦାୟିତ୍ୱ ଦିଆଯାଇଛି, ମୁକ୍ତାର ଆବାସ ନକଭିଙ୍କୁ ମାଇନରିଟି ଆଫେୟାର। ପ୍ରହ୍ଲାଦ ଯୋଶୀଙ୍କୁ Minister of Parliamentary Affairs, Minister of Coal, Minister of Mines, ଏ ତିନୋଟି ପ୍ରମୁଖ ଦାୟିତ୍ୱ ଦିଆଯାଇଛି ପ୍ରହ୍ଲାଦ ଯୋଶୀଙ୍କୁ। ତା ସହିତ ମହେନ୍ଦ୍ର ନାଥ ପାଣ୍ଡେ, ଯିଏକି ଥିଲେ ମନ୍ତ୍ରୀ, Minister of Skill Development and Entrepreneurship, ଏତିକ ଦାୟିତ୍ୱ ବର୍ତ୍ତମାନ ମହେନ୍ଦ୍ରନାଥ ପାଣ୍ଡେଙ୍କୁ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଇନଫର୍ମେସନ ହସ୍ତଗତ ଅଛି, ଆପଣମାନଙ୍କୁ ଦେଖେଇଲୁ। ଆଉ ସମସ୍ତଙ୍କ ନଜର ଯାହା ଥିଲା, ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଯିଏକି ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଥିଲେ, ତାଙ୍କୁ କୋଉ ଦାୟିତ୍ୱ ମିଳିବ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଆସି ପହଞ୍ଚିଛି। Minister of State in the Ministry of Micro and Small Medium Enterprises, Minister of State in Minister of Animal Husbandry and Dairying and Fisherying, जो डिपार्टमेंट ଆପଣ ସ୍କ୍ରିନରେ ଦେଖିପାରୁଥିବେ, Minister of State in Ministry of Micro Small Medium Enterprises, ତାଙ୍କୁ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯେଉଁ ଓଡ଼ିଶାର ଯିଏ ମନ୍ତ୍ରୀ ଥିଲେ, ବହୁତ ଚର୍ଚ୍ଚାରେ ଥିଲେ କାଲି, ଗତକାଲି ସନ୍ଧ୍ୟାଠୁ, କହିବା କି ଇଲେକ୍ସନ ଜିତିଲା ପରଠୁ ଚର୍ଚ୍ଚାରେ ଥିଲେ, କିନ୍ତୁ ମୋଦି ମନ୍ତ୍ରିମଣ୍ଡଳ ସାମିଲ କରାଗଲା ବର୍ତ୍ତମାନ, ଯାହା ଆପଣମାନେ ଦେଖିପାରୁଥିବେ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ।